ଆପଣ ଆମ ପରିଚୟ ଶୁଣିବାକୁ ଉତ୍କଣ୍ଠା ପ୍ରକାଶ କରିଛନ୍ତି?
ହଁ।
ତାହେଲେ ଶ୍ରବଣ କରନ୍ତୁ ଆମ ପରିଚୟ, ଯେମିତିକି ପୁନର୍ବାର କହିବାକୁ ନ ପଡୁ।
ଠିକ ଅଛି, ତାହେଲେ ତୁମ ପରିଚୟ ପ୍ରକାଶ କରନ୍ତୁ ବନ୍ଧୁ।
ହଁ, ହେଲେ ଆପଣଙ୍କୁ ମନ ଦେଇକି ଶୁଣିବାକୁ ପଡିବ।
ଠିକ ଅଛି, ମୁଁ ମନ ଦେଇକି ଶୁଣିବି।
ଅଜୟ।
ମାମୁଁ।
ମୁଁ ଟିକେ ଏ ବୃକ୍ଷ ତଳେ ବିଶ୍ରାମ କରୁଛି। ହଁ।
ହଁ ମାମୁଁ।
ହଉ, ଠିକ ଅଛି।
ତାହେଲେ କୁହ ବନ୍ଧୁ।
ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ମନରେ ଶୁଣିନିଅ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ପିତା ସତ୍ୟବ୍ରତ ମଣିପୁର ଘର, ପିତା ସତ୍ୟବ୍ରତ ମଣିପୁର ଘର, ମୁଁ ଯେ ତାଙ୍କରି ନନ୍ଦିନୀ ହୋ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ମନରେ ଶୁଣୁଛ ନା? ହଁ। ସଖୀ ଚାରି ଘେନି ସଙ୍ଗରେ ମୋହର ଆସିଥିଲି ଏଠି ଦେବୀଙ୍କ ମନ୍ଦିର। ସଖୀ ଚାରି ଘେନି ସଙ୍ଗରେ ମୋହର ଆସିଥିଲି ଏଠି ଦେବୀଙ୍କ ମନ୍ଦିର। ହରତେ ପୂଜିଲି ଶିବ ଶିବାନୀ, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ହଁ।
ହେ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତୁମମାନଙ୍କ ପରିଚୟ ପାଇସାରିଛି। ତୁମେମାନେ ଏଠୁ ଯାଇପାର।
ହେଲେ ବୀର, ଜାଣିଛ, ସତରେ ଏ ପାଖରୁ ଆମମାନଙ୍କୁ ଯିବା ପାଇଁ ଜମାରେ ମନ ହେଉନି।
ହେଲେ କାହିଁକି ରାଜକୁମାରୀ?
କାହିଁକି ନା ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ହଁ। ହେଲେ ରାଜକୁମାରୀ, କଣ କହିବାକୁ ଚାହୁଁଛନ୍ତି? ଶୀଘ୍ର ପ୍ରକାଶ କରୁନା। କହିବି କହିବି କାହିଁ ହେଉଛନ୍ତି ମ?
ଆରେ ମୁଁ ତମକୁ ସେ କଥାଟା ନିଶ୍ଚୟ କହିଦେବି।
ଆରେ ତାହେଲେ କୁହ।
ଜାଣିଛ, ପ୍ରଥମ ଦେଖାରୁ ହିଁ
ହଁ।
ପ୍ରଥମ ଦେଖାରୁ ହିଁ
ଆରେ ତାପରେ?
ମୁଁ ନା
ହଁ, ତୁମେ?
ଏ ହୃଦୟକୁ ଆଉ ଏ ମନକୁ
ହଁ।
ତମକୁ ଦେଇ ସାରିଛି। ଆଉ ତମକୁ ମନେ ମନେ ମୋ ଜୀବନଠୁ ବି ବେଶୀ ଭଲ ପାଉଛି।
ଏ ତୁମେ କଣ କହୁଛ ରାଜକୁମାରୀ? ତୁମ ମୁଣ୍ଡ ବୋଧେ ସତରେ ଖରାପ ହେଇଗଲାଣି, ବୁଝିଲ?
ହଁ, ସତରେ ତମକୁ ଦେଖିଲା ପରଠୁ ମୋ ମୁଣ୍ଡଟା ତମ ପ୍ରେମରେ।
ପାଗଳ ଭଳି ଖରାପ ହେଇଯାଇଛି।
ଆରେ ରାଜକୁମାରୀ, ଏ ତୁମେ କଣ କହୁଛ? ମୁଁ କିଛି ବି ବୁଝିପାରୁନି।
ଆରେ ମୁଁ ଜାଣିଥିଲି ତମେ ମୋ କଥାକୁ କିଛି ବୁଝିପାରିବନି।
ଆଚ୍ଛା,
ହେଲେ ମୁଁ ଯଦି ମୋ ମନର କଥାକୁ ତମମାନଙ୍କୁ ଭଲ ଭାବରେ ବୁଝେଇ ଦିଏ ନା ତମକୁ, ତାହେଲେ ତମେ ମୋ କଥାକୁ ଭଲ ଭାବରେ ବୁଝିଯିବ।
ସତରେ ନା କଣ?
ହଁ, ତାହେଲେ ଶୁଣିନିଅ।
ତାହେଲେ କୁହ।
ଏ ମୋ ମନ କଥାକୁ, ହୃଦୟର ଭାଷାକୁ, ଏ ମୋ ମନ କଥାକୁ, ହୃଦୟର ଭାଷାକୁ ଥରେ ପଢ଼ିକି ଦେଖାଇଲ ଧନ। ତୁମେ ମୋ ପ୍ରଥମ ପ୍ରେମ, ହାୟ ଲୋ ସତେ ଲୋ, ତୁମେ ମୋ ପ୍ରଥମ ପ୍ରେମ। ଭଲ ପାଏ ତୁମକୁ, ଆରେ ଶୁଣୁଛ ନା? ଭଲ ପାଏ ତୁମକୁ, ହାତ ଦିଅ ହାତକୁ, ଭଲ ପାଏ ତୁମକୁ, ହାତ ଦିଅ ହାତକୁ, ତୁମେ ମୋ ହୃଦୟର ଚନ୍ଦନ, ତୁମ ପାଖେ ବନ୍ଧା ମୋ ମନ, ହାୟ ଲୋ ସତେ ଲୋ, ତୁମ ପାଖେ ବନ୍ଧା ମୋ ମନ। ଆରେ ଆସ ମା।
ଆଚ୍ଛା।
ଆରେ ବୀର, ସତରେ କଣ ଏ ପର୍ଯ୍ୟନ୍ତ ତମେ ମୋ ମନର କଥାକୁ ବୁଝିପାରୁନ?
କଣ ହେଲା? ନା, ତୁମେ କଣ କହୁଛ ରାଜକୁମାରୀ? ମୁଁ ସତରେ କିଛି ବୁଝିପାରୁନି, ବୁଝିଲ?
ତୁମେ ଭାବୁଅଛ ଯାହା ସ୍ୱପ୍ନ, ମୁଁ ସତ ଭାବୁଅଛି ଧନ। ଏଇ ସପନକୁ ଆଜି କରିବି ପୂରଣ, ଏଇ ସପନକୁ ଆଜି କରିବି ପୂରଣ। ମୁଁ ସତ କହୁଅଛି ଧନ, ତମ ପାଖେ ବନ୍ଧା ମୋ ଜୀବନ। ମନା କଲେ ନିଶ୍ଚୟ ମୁଁ ହିଁ ହାରିବି ଜୀବନ, ମନା କଲେ ନିଶ୍ଚୟ ମୁଁ ହିଁ ହାରିବି ଜୀବନ। ପ୍ରେମ ଭଜନ କେ ପୂଜାରୀ ହୀନା, ତୁମେ ମୋ ପ୍ରଥମ ପ୍ରେମ, ହାୟ ଲୋ ସତେ ଲୋ, ତୁମେ ମୋ ପ୍ରଥମ ପ୍ରେମ। ଆରେ
ଆଚ୍ଛା।
ଆରେ ବୀର, ତମେ କଣ ଏ ପର୍ଯ୍ୟନ୍ତ ମୋ କଥାକୁ ବୁଝିନ?
ଆରେ ରାଜକୁମାରୀ, ମୁଁ ତୁମକୁ କଣ କହି ବୁଝେଇବି? ମୁଁ ନିଜେ ବି ବୁଝିପାରୁନି, ବୁଝିଲ ନା?
ମୁଁ କହିବି, ମୁଁ ଯେମିତି ତମକୁ ଭଲ ପାଉଛି ନା, ତମେ ମଧ୍ୟ ସେମିତି ମତେ ଭଲ ପାଅ।
ହଁ, ଆଚ୍ଛା।
ମୁଁ ତମ କଥାକୁ ନା ସତରେ ଆପେ ଆପେ ବୁଝିଯିବି।
ଏ ରାଜକୁମାରୀ, ତୁମେ ସେ ସ୍ୱପ୍ନ ଦେଖିବା ଛାଡ଼ିଦିଅ, କାହିଁକି ନା ତୁମର ସେ ସ୍ୱପ୍ନ କେବେ ବି ପୁରା ହବନି, ବୁଝିଲ ରାଜକୁମାରୀ?
ହେଲେ କାହିଁକି?
କାହିଁକି ନା ତାହେଲେ ଶୁଣ। ନିର୍ଲଜ୍ଜି ପରି ତୁଲ ହୁଅ ନା। ଏ ରାଜକୁମାରୀ, ନିର୍ଲଜ୍ଜି ପରି ତୁଲ ହୁଅ ନା, ବାରମ୍ବାର ମୁଁ କରୁଛି ମନା, ବାରମ୍ବାର ମୁଁ କରୁଛି ମନା।
ହଁ,
ମୋର ପରି ବୀର କେତେ ରହିଛନ୍ତି ଏ ଜଗତେ, ଭଲ ରାଜପୁତ୍ର ଦେଖିବି ବାହୁ ଚନ୍ଦ୍ରମୁଖୀ, ମୋଠାରେ ଆଉ ମନ ବଳାନା। ବାରମ୍ବାର ମୁଁ କରୁଛି ମନା, ବାରମ୍ବାର ମୁଁ କରୁଛି ମନା। ସ୍ତ୍ରୀ ଜାତି ଅବିଶ୍ୱାସୀ ହୃଦୟ ଛଳ ରଖିଥାନ୍ତି, ମିଠା ମିଠା କଥା କହି ନେଇ ବିପଦେ ପକାନ୍ତି। ଏ ମୁଁ କଣ କହୁଛି ବୁଝିପାରୁଛ ନା ରାଜକୁମାରୀ? ନା। ସ୍ତ୍ରୀ ଜାତି ଅବିଶ୍ୱାସୀ ହୃଦୟ ଛଳ ରଖିଥାନ୍ତି, ମିଠା ମିଠା କଥା କହି ନେଇ ବିପଦେ ପକାନ୍ତି। ମତେ ସେ ବିପଦେ ତୁ ପକାନା, ମତେ ସେ ବିପଦେ ତୁ ପକାନା। ବାରମ୍ବାର ମୁଁ କରୁଛି ମନା, ବାରମ୍ବାର ମୁଁ କରୁଛି ମନା।
ଆରେ ସତରେ କଣ ତମେ ମତେ ଭଲ ପାଇବନି?
ରାଜକୁମାରୀ, ମୁଁ ତୁମକୁ ବାରମ୍ବାର ମନା କଲା ସତ୍ତ୍ୱେ ମଧ୍ୟ ତୁମେ ମାନୁନାହ କାହିଁକି? ତୁମେ ଜଣେ ବ୍ୟଭିଚାରିଣୀ ପରି କଥାବାର୍ତ୍ତା କରୁଛ, ତୁମକୁ ଟିକେ ଲାଜ ଲାଗୁନି?
ଆରେ ସତରେ ତମକୁ ଭଲ ପାଇବା ପରଠୁ ମୋ ମନରେ କିଛି ଲାଜ ସରମ ନାହିଁ।
ହେଲେ ରାଜକୁମାରୀ, ମୁଁ ତ ତୁମକୁ ଭଲ ପାଉନି, ତୁମେ କାହିଁକି ମୋ କଥା କିଛି ବୁଝିପାରୁନା ରାଜକୁମାରୀ?
ହେଲେ ମୁଁ ତ ତମକୁ ମୋ ଜୀବନ ଠାରୁ ବେଶୀ ଭଲ ପାଉଛି ନା।
ଆରେ ରାଜକୁମାରୀ, ମୁଁ ତୁମକୁ ଦୟାକରି କହୁଛି, ତୁମେ ଏଠୁ ଚାଲିଯାଅ।
ଆଉ ହଁ ଚାଲିଯିବି, ହେଲେ ଗୋଟେ କଥା କହିବାକୁ ଯିବି।
କଣ କହିବାକୁ ଚାହଁ
ଯଦି ତମେ ମୋ ପ୍ରେମକୁ ସ୍ୱୀକାର ନ କରିବ ନା, ମୁଁ ସତ କହୁଛି, ମୁଁ ସେ ପାଖକୁ ଯାଇ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ତ? କଣ କରିବ? ଆଚ୍ଛା, ତୁମେ ଆତ୍ମହତ୍ୟା କରିଦେବ?
ହଁ।
ଯାଅ, ଆତ୍ମହତ୍ୟା କରିଦେବ, ମୋର କଣ ଯିବ? ଆରେ ଯାଉନା।
ଆରେ ତମେ କିଭଳି କଥାବାର୍ତ୍ତା ହଉଛ ମ?
ଆଉ
ମୁଁ ତମକୁ ଏତେ ଭଲ ପାଉଛି, ଆଉ ତମେ ପୁଣି ମତେ ମରିଯିବା ପାଇଁ କହୁଛ?
ଆଉ କଣ ସେ କହିବି ରାଜକୁମାରୀ?
ଆରେ ତମେ ମଣିଷ ନା କଣ ମ?
ଆରେ ମୁଁ ମଣିଷ ନୁହେଁ, ମୁଁ ଗୋଟିଏ ହେଉଛି ପଶୁ। ମୋର ଦୁଇଟି ଶିଙ୍ଗ ଅଛି ଆଉ ଗୋଟେ ଲାଞ୍ଜ ଅଛି।
ସତରେ ସତରେ ତମେ ହେଇଥିବ ପଶୁ, ସେଥିପାଇଁ ତ ମୋ କଥାକୁ ଅବୁଝା ହଉଛ।
ଆରେ ମୁଁ ତୁମ ଆଖିରେ କଣ ପଶୁ ଭଳିଆ ଦେଖାଯାଉଛି ନା କଣ ମ?
ଆରେ ଦେଖା ଯିଏ ଗଲେ କି ନ ଗଲେ ବି ତମେ ତ ନିଜେ କହୁଛ ମୋର ଦୁଇଟି ଶିଙ୍ଗ ଅଛି, ଆଉ ଶିଙ୍ଗ ଦୁଇଟି ସତରେ ତମ ମୁଣ୍ଡ ଉପରେ ଜଣା ପଡୁଛି।
ଆରେ ନା ମୋ ରାଜକୁମାରୀ, ମୁଁ ଏମିତି କହୁ କହୁ କହିଦେଲି, ବୁଝିଲ?
ହେଲା ବୋ ହେଲା, ସତରେ ମୁଁ ଶେଷ ଥରକ ପାଇଁ କହୁଛି, ତମେ ମୋ ପ୍ରେମକୁ ସ୍ୱୀକାର କରିବ ନା ନାଇଁ?
ନା, ଜମାରୁ ନୁହଁ।
ସତ କହୁଛି, ମୁଁ ଏବେ ଯାଇକି ତମ ପାଇଁ ଆତ୍ମହତ୍ୟା କରିଦେବି।
ଆରେ ଯାଉ ମ, କିଏ ତୁମକୁ ମନା କଲା? ଯାଉନା।
ଆରେ ସଖୀ, ସତରେ ମୁଁ ତାଙ୍କୁ ଏତେ ଭଲ ପାଉଛି, ଆଉ ସେ ମୋତେ ଆତ୍ମହତ୍ୟା କରିବା ପାଇଁ କହୁଛନ୍ତି, ଆଉ ପୁଣି ସେ କହୁଛନ୍ତି ସେ ଜଣେ ପଶୁ, ଆଉ ସେ ମୋ କଥାକୁ କହୁଛନ୍ତି କେବେ ହେଲେ ବୁଝିବେନି।
ଓ
ଏ ବୋଉଲ, ଏମିତି ସମୟରେ କିଛି କରିବାକୁ ହୁଏ।
ହ୍ୟାଲୋ।
ହେଲେ ଜାଣିଛ, ତାକୁ ଆମେ ଭଲ ଭାବରେ ଚାରିଜଣ ବୁଝେଇ ଦବୁ ଲୋ।
ହଁ ହଁ,
ତମେ ଯାଇକି ସେଇ ଗଛ ପଟ ତଲେ ଲୁଚିକି ବସି ହୁଅ।
ତମେ ଭଲ ଭାବରେ ବୁଝେଇଦବ ନା ଲୋ?
ହଁ, ଲୁଚିକି ବସି ହୁଅଲୋ।
ହଁ, ହ୍ୟାଲୋ, ବସି ରହିବା ହେଲା, କୁଆଡ଼େ ଯିବନି।
ହେଲେ ସଖୀ,
ହଁ, ଯାଅଲୋ, ଆମେ ଦେଖୁଛୁ।
ଆରେ ଏ ଯୁବକ,
ପୁଣି ତୁମମାନଙ୍କୁ କଣ ହେଲା?
ଆମର କଣ ହେବ?
କଣ ହେବ?
ଆଉ
ଆମ ଜେମାଙ୍କର କଣ ହେଇଯାଇଛି?
ହେଇଯାଇଛି,
ତୁମ ଜେମାଙ୍କର ନା ମୁଣ୍ଡ ଖରାପ ହେଇଯାଇଛି, ବୁଝିଲ? ତାଙ୍କ ମୁଣ୍ଡ କିଛି କାମ କରୁନି।
ଆମ ଜେମାଙ୍କ ମୁଣ୍ଡ ଖରାପ ହେଇନି,
ଆଉ
ତୁମରି ମୁଣ୍ଡ ଖରାପ ହେଇଯାଇଛି।
ତୁମରି ମୁଣ୍ଡ ଖରାପ ହେଇଯାଇଛି।
ମୋ ମୁଣ୍ଡ ଖରାପ ହେଇଯାଇଛି?
ହଁ,
ହଁ,
ଆରେ ମୋ ମୁଣ୍ଡ ପୁରାପୁରି ଠିକ ଅଛି।
ଏଇ ଜାଣିଛ, ତୁମକୁ ନା ଆମ ଜେମା ପ୍ରେମ କରୁଛନ୍ତି।
ପ୍ରେମ କରୁଛନ୍ତି।
ଆଚ୍ଛା, ହେଲେ ମୁଁ ତୁମ ଜେମାଙ୍କୁ ପ୍ରେମ କରେ ନା।
ହଁ, ହେଲେ କାହିଁକି?
କାହିଁକି ନା ମୁଁ ତ ତାଙ୍କୁ ଚିହ୍ନିନି କି ଜାଣିନି, ମୁଁ କେମିତି ତାଙ୍କୁ ପ୍ରେମ କରିବି କହିଲ?
ଓ, ସେମିତି କି?
ଓ, ସେମିତି କି?
ହଁ, ସେମିତି ହିଁ, ବୁଝିଲ?
ଓ, ତାହେଲେ କଣ ଚିହ୍ନା ଜଣାରେ ପ୍ରେମ ହୁଏ?
ପୁଣି ତୁମକୁ କଣ ହେଲା?
ମତେ କଣ ହବ ମ, ହେଇଯାଇଛି ତ ତମକୁ।
ଆଉ ଆରେ ମତେ କଣ ହେବ ମ?
କହୁଛ କଣ ନା ଶିଙ୍ଗ ଅଛି।
ଆଉ ପୁଣି
ଏ ମୋ ବୁଲୁ ଭାଇ ଠିକ କହିଥିଲେ ମ,
କଣ ହେଲା?
କଣ କହିଥିଲେ କିଲୋ?
ତମେ ପୁଅ ପିଲାମାନେ ଠିକ କୁକୁର ଭଳି।
ଆଉ ତୁମ ଝିଅ ପିଲାମାନେ?
କେମିତି ଠାକୁର ଭଳି।
ଆଚ୍ଛା, ସତରେ ନା କଣ?
ହଁ, ଏ ସତରେ ତମକୁ ଶିଙ୍ଗ ଅଛି ନା କଣ?
ଆରେ ନା ମ, ମୁଁ ଏମିତି କହିଦେଲି।
ସତରେ ଏମିତି ଥଟ୍ଟା କଲ?
ହଁ ମ,
ଏ ତମେ ମାଇ ଅଣ୍ଡର ନା, ମୁଁ କିଛି ବୁଝିପାରୁନି ମ।
ସତରେ ନା କଣ?
ଏ
କୁହ।
ତମ ମୁଣ୍ଡରେ ସତରେ ଶିଙ୍ଗ ଅଛି? ମତେ ଏମିତି ଲାଗୁଛି ତମେ ମେଣ୍ଢାଟିଏ।
ଆଚ୍ଛା
ଆଲେ ଫୁଲ, ମେଣ୍ଢା କେମିତି ହୁଏ ଜାଣିଛ?
ଫୁଲ କେମିତି ଲୋ?
ଠିକ ଏଇଭଳି ଜାଣିଛ?
ଓହୋ।
ଆଉ ଯେମିତି ମୋ ବୁଲୁ ଭାଇ କହିଛନ୍ତି ତମେ ଠିକ କୁକୁର ଭଳି।
ଆଚ୍ଛା,
ଆଉ କୁକୁର ମାନେ କେମିତି ହୁଅନ୍ତି ଜାଣିଛ? ଠିକ ଏଇଭଳି।
ତୁମେ କଣ କହିବାକୁ ଚାହୁଁଛ ଶୀଘ୍ର କହୁନ।
ଏ ମୁଁ ଯାହା କହୁଛି ତମେ ମନ କର୍ଣ୍ଣ ଦେଇ ଶୁଣ ହେଲା।
କୁହ କୁହ।
ଶୁଣିବ ନା?
ଆରେ କହୁନ।
ଦିଲ ଦିୱାନା ଗୋ, ଏ ରସିକ, ଦିଲ ଦିୱାନା ଗୋ, ହାୟ ଦିଲ ଦିୱାନା ଗୋ, ଦିଲ ଦିୱାନା ଗୋ, আমার যে মাননি গো কথা কণে মাননা, আমার যে মাননি গো কথা কণে মাননা, আমার যে মাননি হেলা না পাগলি, আমার যে মাননি হেলা না পাগলি, আসি করি কণে তকনা, আমার যে মাননি গো কথা কণে মাননা, আমার যে মাননি গো কথা কণে মাননা। ରାଜି ହେଇଯାଅ ମ, ଏ ଯୁବକ ରାଜି ହେଇଯାଅ। ଏ ଯୁବକ, ଏଇଥର ତ ରାଜି ହେଇଯାଅ ମ।
କୁହ। ନା, ମୁଁ ତୁମ କଥାରେ କେବେ ବି ରାଜି ହେବିନି, ବୁଝିଲ?
ମଲା, ଏଇ ଯାଇ ବି ରାଜି ହବନି?
ନା।
ଆଲେ ଏ ଝରଣା, ଯେମିତି ତାଙ୍କ ମାମୁଁ ଆଇ ଭୁକି ଗଲେ ମ, ଠିକ ଛୋଟ କୁକୁର ଭଳି, ତମେ ସେଇଆ ଜାଣିଛ ନା ଛୋଟ କୁକୁର ମାନେ କେମିତି ହୁଅନ୍ତି? ଏ ବୁଢା ଢୁଲିଆ, ଭଳି। ରସ ଭରିଛେ କଣ ମଧୁର ଏମା କଲା ଭମର, ବାଗରେ ମିଳିଛେ ନାଇଁ କର ପର ବୀର କରିନିଅ ଗଲାର ହାର। ରସ ଭରିଛେ କଣ ମଧୁର ଏମା କଲା ଭମର, ବାଗରେ ମିଳିଛେ ନାଇଁ କର ପର ବୀର କରିନିଅ ଗଲାର ହାର। ଟୁମଟୁମିଚେ ରସ ପାଖେ ଟିକେ ଆସ, ଟୁମଟୁମିଚେ ରସ ପାଖେ ଟିକେ ଆସ, ଆସି କରି ଭଣେ ଚକଣା। ଆମର ଯେ ମାନନି ଗୋ କଥା କଣେ ମାନନା, ଆମର ଯେ ମାନନି ଗୋ କଥା କଣେ ମାନନା। ହାୟ ଆଲେ ଫୁଲ।
ହ୍ୟାଲୋ ଫୁଲ।
ନାଇଁ ଲୋ ନାଇଁ, ମୁଁ ଆଉ ଜମାରୁ ବୁଝେଇ ପାରିବିନି ମ।
ହଁ, ସତ କିଲୋ?
ହ୍ୟାଲୋ।
ଏଇଥର ତମେ ଦେଖ ହେଲା।
ହଁ,
ହଁ ଲୋ। ଆରେ ଏଇ ଯୁବକ, ଏଇ ଶୁଣ, ଆମ କଥା ଟିକିଏ ବୁଝିଯାଅ ନା ବୀର।
ତାହେଲେ କୁହ।
ତାହେଲେ ଠିକ ଅଛି, ଆମେ ଯାହା କହୁଛୁ ତାହା ତୁମକୁ ମାନିବାକୁ ପଡ଼ିବ।
ପଡ଼ିବ।
ହଉ, ଠିକ ଅଛି, ମୁଁ ତୁମ କଥା ନିଶ୍ଚୟ ମାନିବି।
ଆରେ ଏଇ ଜିମା, ଆସିଲ।
ସମ ଆସଲ ସୁନ୍ଦରୀ।
ଶୀଘ୍ର ଆସ ମା।
ହ୍ୟାଲୋ।
ଆରେ ଏଇ ଜିମା,
ହ୍ୟାଲୋ।
ଏଇ ଶୁଣଲ, ଆମେ ଯାହା କହିମୁ ତାହା ତୁମକୁ ମାନିବାକୁ ପଡ଼ିବ।
ହଁ ହଁ।
ତାହେଲେ ଠିକ ଅଛି ଲୋ। ହେଲେ ଯୁବକ, ପାଖକୁ ଟିକେ ଆସ।
ଆରେ କୁହ।
ଆସ।
କଣ ପାଖକୁ ଯିବାକୁ ପଡ଼ିବ?
ହଁ।
ହଉ, ଠିକ ଅଛି।
ଆରେ ଏଇ ଜିମା,
ଜେମା, ତୁମକୁ
ହଁ।
ତୁମକୁ ବି ଆସିବାକୁ ପଡ଼ିବ।
ବି ଆସିବାକୁ ପଡ଼ିବ ଲୋ।
ହଁ ହଁ।
ଆଉ ଟିକିଏ।
କିଏ?
ହଁ, ଆଉ ଟିକିଏ।
ହଁ, ଆଉ ଟିକିଏ।
ଆରେ ବାବା ହଁ, ଆଉ ଟିକିଏ,
ଆଉ ଟିକିଏ।
ଆରେ ତାହେଲେ କୁହ।
ଆଉ ଟିକିଏ।
ଜାଣିଛ ବୀର, ଆଜି ତମକୁ ପାଇନା ମୁଁ ମୋ ଜୀବନ ଠାରୁ ବି ବେଶୀ ଖୁସି।
କୁହ। ସତରେ ରାଜକୁମାରୀ, ଆଜି ମୁଁ ବି ନା ତୁମକୁ ପାଇ ବହୁତ ଖୁସି ଅନୁଭବ କରୁଛି ରାଜକୁମାରୀ।
ହଁ, ଆଉ ଆମ ମିଲନଟା ସତରେ ଭାରି ସୁନ୍ଦର।
ହଁ। ହଁ ରାଜକୁମାରୀ, ତୁମେ ଠିକ କହୁଛ।
ଆଉ ଜାଣିଛ,
କୁହ।
ମିଲନ ମଧୁରାତି ମିଲନ ପଞ୍ଚମ ନ ଚାହେଁ ମିଲନ। ଆରେ ମିଲନ ମଧୁରାତି ମିଲନ
ରାଜକୁମାରୀ, ସମୟ ଅତିବାହିତ ହୋଇଗଲାଣି, ଚାଲ ଆମ ରାଜବାସକୁ ଚାଲିଯିବା।